ଉତ୍କର୍ଷ ଓଡ଼ିଶା ଗୋଟେ ବାଇନିଆଲ ଇଭେଣ୍ଟ, ଅର୍ଥାତ୍ ପ୍ରତି 2 ବର୍ଷରେ ଥରେ ଏଇଟା ହୁଏ। ଏଥରକ କୁହାଯାଉଛି ଉତ୍କର୍ଷ ଓଡ଼ିଶା Make in Odisha Conclave 2025। ଆର ପୂର୍ବ ରୂପ ଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। 2018ରେ ହେଇଥିଲା, ଆପଣଙ୍କ 2016, 2018ରେ ହେଇଥିଲା, 20ରେ ହେଇପାରିନଥିଲା। ସେତେବେଳେ ଆପଣଙ୍କର ଯେହେତୁ ଥିଲା ଆପଣଙ୍କର କୋଭିଡ଼ ଥିଲା। 22ରେ ହେଇଥିଲା ଏବଂ ତାପରେ 25ରେ ହେଉଛି। ତ ଏଥରକ ଓଡ଼ିଶା ରାଜ୍ୟ ସରକାର 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଗତ ଥର 4 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ କରାଯାଇଥିଲା ଏବଂ ବିଭିନ୍ନ ପୁଞ୍ଜି ନିବେଶର ପ୍ରସ୍ତାବ ମିଳିଥିଲା। ତ ଏଥର ପ୍ରାୟ 12ଟି ଦେଶରୁ ଆସୁଛନ୍ତି, ପ୍ରତିନିଧିମାନେ ଆସୁଛନ୍ତି ଏବଂ ସେମାନଙ୍କ ସହିତ ଏଠି ଆଲୋଚନା କରାଯିବ। ଓଡ଼ିଶା ପାଖରେ ଯାହା ସମ୍ପଦ ଅଛି, ଓଡ଼ିଶା ସେମାନଙ୍କୁ ଦେଖେଇବ। ଯାହା ସୁଯୋଗ ଅଛି, ତାକୁ ମଧ୍ୟ ପ୍ରଦର୍ଶିତ କରିବ। କ'ଣ ସୁବିଧା, ସମ୍ପଦ, ସୁବିଧା, ସୁଯୋଗ ତାଙ୍କୁ ଶୋକେସ୍ କରିବ। ତ ସମ୍ପଦ ଭିତରେ ଆମେ ଦେଖୁଛେ ଏଠି ନ୍ୟାଚୁରାଲ ରିସୋର୍ସେସ୍ ଅଛି ଏବଂ ଏଠି ଆପଣଙ୍କର ଆମ ପାଖରେ ଜମି ଅଛି, ଆମ ପାଖରେ ପାଣି ଅଛି, ଆମ ପାଖରେ ସ୍କିଲ୍ଡ ମ୍ୟାନ୍ ପାୱାର ରହିଛି ଏବଂ ଆମ ପାଖରେ ଗୋଟେ କହିପାରିବା ପ୍ରୋ ବ୍ୟୁରୋକ୍ରାସି ରହିଛି। ତ ଏଠି ସୁଯୋଗ ଏଠି ରହିଛି, ଅନେକ ସୁଯୋଗ ରହିଛି। ଯେ ସୁଯୋଗ ହେଉଛି ସେଠି ଆପଣଙ୍କର ଏଇ ଯେଉଁ ଇନଭେଷ୍ଟର୍ସ ମାନେ ଆସିବେ, ସେମାନେ ମେଟାଲ ଇଣ୍ଡଷ୍ଟ୍ରିଜ ସେକ୍ଟରରେ ତାଙ୍କର ଇନଭେଷ୍ଟମେଣ୍ଟ କରିପାରିବେ, ସେମାନେ IT ସେକ୍ଟରରେ ଇନଭେଷ୍ଟମେଣ୍ଟ କରିପାରିବେ, ସେମାନେ ଟୁରିଜିମ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଏସବୁ ସୁଯୋଗ ରହିଛି, ଓଡ଼ିଶା ତାକୁ ଶୋକେସ୍ କରିବ। ତ ଏଇଟା ଆମେ କହିପାରିବା ଓଡ଼ିଶା ସରକାର ଯେଉଁ ନିରବଚ୍ଛିନ୍ନ ଭାବରେ ଏଇ ଯେଉଁ ଉଦ୍ୟମ କରିକି ଆସୁଛନ୍ତି, ଏଇଟା ଓଡ଼ିଶାର ସାମଗ୍ରିକ ଆର୍ଥିକ ଅଭିବୃଦ୍ଧି ପାଇଁ ସହାୟକ ହେବ। ଏବଂ ଆମେ ଏଥର ଆଶା କରିବା ଯେ ଯେଉଁ 5 ଲକ୍ଷ କୋଟି ଟଙ୍କାର ଟାର୍ଗେଟ ରଖିଛନ୍ତି, ଏଇଟା ଆହୁରି ଏକ୍ସିଡ୍ କରୁ। ଯେତେ ଏଠି ଇନଭେଷ୍ଟମେଣ୍ଟ ହେବ ଏବଂ ନୂଆ ନୂଆ କ୍ଷେତ୍ରରେ ହେବ, ବିଶେଷ କରିକିରି ପର୍ଯ୍ୟଟନ କ୍ଷେତ୍ରରେ ହେବ, ଯଦି ଅଧିକ ପୁଞ୍ଜି ନିବେଶ ମିଳେ, ତାହେଲେ ଓଡ଼ିଶାରେ ବହୁ ପରିମାଣରେ ନିଯୁକ୍ତି ସୃଷ୍ଟି ହେବା ସହିତ ଏଠି ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହେବ। ପୁଞ୍ଜି ନିବେଶ ଆସେ, ତାର ସବୁଗୁଡ଼ାକ କାର୍ଯ୍ୟକାରୀ ହେଇପାରେନା। ଗୋଟେ ଟାର୍ଗେଟ ସେଟ୍ କରାଯାଏ, କିନ୍ତୁ ଗୋଟେ ତାର ତାକୁ କୁହନ୍ତି ଗ୍ରାଉଣ୍ଡିଂ ରେଟ୍। ଅର୍ଥାତ୍ ଆପଣ କହିଛନ୍ତି, ଆପଣ ପାଞ୍ଚ ଜଣ କହିଛନ୍ତି ପାଞ୍ଚଟା ଫ୍ୟାକ୍ଟ୍ରି ବସେଇବେ, ଦୁଇଟା ଫ୍ୟାକ୍ଟ୍ରି ବସିଲା, ଅର୍ଥାତ୍ ଗ୍ରାଉଣ୍ଡିଂ ହେଲା ଦୁଇ ଜଣଙ୍କର, ଅର୍ଥାତ୍ ସ୍ଥାପିତ ହେଲା ଦୁଇ ଜଣଙ୍କର, ତିନି ଜଣ ହେଇପାରିଲା ନାହିଁ। ତିନି ଜଣଙ୍କର କାହିଁକି ହେଇପାରିଲାନି, ତାର ସମୀକ୍ଷା କରିବା ଦରକାର। ସେ କ'ଣ ଚାହୁଁଥିଲେ, ତାଙ୍କୁ ସେ ଜିନିଷ ଦିଆଯାଇ ପାରିଲା କି ନାହିଁ, ଜମି ଦିଆଯାଇ ପାରିଲା କି ନାହିଁ, ପାଣି ଦିଆଯାଇ ପାରିଲା କି ନାହିଁ, ବିଦ୍ୟୁତ ଦିଆଯାଇ ପାରିଲା କି ନାହିଁ, ଏ ସବୁ ଗୁଡ଼ାକ ସମୀକ୍ଷା କରାଯିବା ଦରକାର। ଏବଂ ଯେଉଁଠି ଅଭାବ ରହିଲା, ସେ ଅଭାବଟା ସରକାର ପୂରଣ କରିବା ଦାୟିତ୍ୱ। ଯଦି ପୂରଣ ନ କରିପାରୁଛନ୍ତି, ସେ ପୁଞ୍ଜି ଫେରିଯିବ। ତେଣୁକରି ଏଥରକ ଆଶା କରିବା ଯେଉଁ ପ୍ରସ୍ତାବ ଗୁଡ଼ାକ ଆସିବ, ନୂଆ ସରକାର ତା ଗ୍ରାଉଣ୍ଡିଂ ରେଟ୍କୁ ହିସାବ କରିବେ, କେତେ ଅଧିକରୁ ଅଧିକ ଗ୍ରାଉଣ୍ଡିଂ ବା ବାସ୍ତବ ରୂପାୟନ ହେଇପାରିବ, ସେ ନେଇକି ଜୋର ଦେବା ଦରକାର। ପୁଞ୍ଜି ନିବେଶର ପ୍ରସ୍ତାବ ତ ଅନେକ ଆସୁଛି, କିନ୍ତୁ ଗ୍ରାଉଣ୍ଡିଂ ରେଟ୍ ବହୁତ ଲୋ ରହୁଛି। ତ ଗ୍ରାଉଣ୍ଡିଂ ରେଟ୍ ବଢ଼େଇବା ଦରକାର। ଯେତେ ଅଧିକ ପୁଞ୍ଜି ନିବେଶ ଆସିବ, ସେତେ ଅଧିକ ନିଯୁକ୍ତି ସୃଷ୍ଟି ହେବ।